ଦେଖିଥିବେ, ଯାଜପୁର ଜିଲ୍ଲାରେ ବିଗତ ସରକାର ସମୟରେ ଯେଉଁ ବର୍ଷ ଘୋଷଣା ହେଲା, ତା ପର ବର୍ଷ ପିଲା ନାମ ଲେଖେଇଲେ। ଭଦ୍ରକର ଘୋଷଣା ଦେଢ଼ ବର୍ଷ ହେଇଗଲାଣି, ୟା ଭିତରେ ପ୍ରତିଷ୍ଠା ଆରମ୍ଭ ହେଇନି, କେଉଁ ଜାଗାରେ ବି ଜଣାପଡ଼ୁନି। ତୁରନ୍ତ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସ୍ଥାନ ନିରୂପଣ କରନ୍ତୁ, କେଉଁ ଜାଗାରେ ହେବ ଘୋଷଣା କରନ୍ତୁ। ଦେଖନ୍ତୁ ଆଜ୍ଞା, ଭଦ୍ରକରେ ଭଦ୍ରକ ରାଜନୀତିକି ଆପଣ ଯଦି ଦେଖିବେ, ଆମର ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଆସିକି ଭଦ୍ରକରେ ବି ଘୋଷଣା କରିଥିଲେ, ଅନ୍ୟାନ୍ୟ ମନ୍ତ୍ରୀମାନେ ବି ଘୋଷଣା କରିଛନ୍ତି ଭଦ୍ରକର ମେଡିକାଲ କଲେଜ ହେବ ଏବଂ ରାଜ୍ୟ ସରକାର ୟା ଭିତରେ ବିଧାନସଭାରେ ବି ଘୋଷଣା କରିସାରିଛନ୍ତି ଯେ ଭଦ୍ରକର ମେଡିକାଲ କଲେଜ ହେବ। କିନ୍ତୁ ଦୁର୍ଭାଗ୍ୟ, ଅଦ୍ୟାବଧି ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଇଛି ଜଣାପଡ଼ୁନାହିଁ। ପ୍ରଶାସନିକ ସୂଚନା କିଛି ବି ନାହିଁ ଯେ ଭଦ୍ରକର ମେଡିକାଲ କଲେଜ ପ୍ରତିଷ୍ଠା ହେବ, କେଉଁ ଜାଗାରେ ହେବ, ବଜେଟ୍ କେଉଁଠୁ ଆସିବ, ସେଗୁଡ଼ା ସବୁ କିଛି ଜନସାଧାରଣ ଜାଣିପାରୁନାହାନ୍ତି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ତୁରନ୍ତ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ସ୍ଥାନ ନିରୂପଣ କରନ୍ତୁ, କେଉଁ ଜାଗାରେ ହେବ ଘୋଷଣା କରନ୍ତୁ ଏବଂ ୟାର ଯାହା ଅନୁଦାନ ଦରକାର, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ତାକୁ ଦେଇକି ତୁରନ୍ତ ଏ ମେଡିକାଲ କଲେଜ ପ୍ରତିଷ୍ଠା କରିବାର ଆବଶ୍ୟକତା ରହିଛି। କାରଣ ଆପଣ ଦେଖିଥିବେ, ଯାଜପୁର ଜିଲ୍ଲାରେ ବିଗତ ସରକାର ସମୟରେ ଯେଉଁ ବର୍ଷ ଘୋଷଣା ହେଲା, ତା ପର ବର୍ଷ ପିଲା ନାମ ଲେଖେଇଲେ। ଭଦ୍ରକର ଘୋଷଣା ଦେଢ଼ ବର୍ଷ ହେଇଗଲାଣି, ୟା ଭିତରେ ପ୍ରତିଷ୍ଠା ଆରମ୍ଭ ହେଇନି, କେଉଁ ଜାଗାରେ ବି ଜଣାପଡ଼ୁନି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ସେ ତୁରନ୍ତ ଘୋଷଣା କରନ୍ତୁ ବା ସ୍ଥାନ ନିରୂପଣ କରନ୍ତୁ ଏବଂ ପ୍ରତିଷ୍ଠା କେଉଁ ବର୍ଷ ଠାରୁ ପାଠପଢ଼ା ଆରମ୍ଭ ହେବ ତାକୁ ବିଧିବଦ୍ଧ ଘୋଷଣା କରନ୍ତୁ। ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ଅନ୍ୟତମ ଗୋଟେ ଇସ୍ୟୁ, ଆଉ ସେ ଇସ୍ୟୁକୁ ଅଲରେଡ଼ି କେନ୍ଦ୍ର ସରକାର ବା ରାଜ୍ୟ ସରକାର ତାକୁ ସହୃଦୟତାର ସହିତ, ତାକୁ ପ୍ରଯତ୍ନର ସହିତ ସେ ତାକୁ ଅନୁଧ୍ୟାନ କରୁଛନ୍ତି ବୋଲିକି ଆମେ ଯେତେବେଳେ ଯାଇକି ବୁଦ୍ଧିଜୀବୀ ମାନେ ସାକ୍ଷାତ କରୁ ସ୍ଥାନୀୟ ନେତୃମଣ୍ଡଳୀକି, ସେମାନେ କହନ୍ତି। ସେଥିରେ UGC ଯେହେତୁ ଇନଭଲ୍ଭ ଅଛି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ସେମାନେ ବର୍ଷକୁ ବର୍ଷ ଆସନ୍ତି, ତାଙ୍କ ରିପୋର୍ଟ ଉପରେ ନିର୍ଭର କରେ। ଇଏ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କର ଏଇ ମେଡ଼ିକାଲ କଲେଜ କଥା ଭିନ୍ନ ଏବଂ ୟୁନିଭର୍ସିଟି କଥା ହେଉଛି ଭିନ୍ନ। ତେଣୁ ୟୁନିଭର୍ସିଟି ଉଭୟ ଭଦ୍ରକ କଲେଜକୁ ୟୁନିଭର୍ସିଟି କରାଯିବା ଏବଂ ଭଦ୍ରକ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବା ପାଇଁ ବୁଦ୍ଧିଜୀବୀମାନେ ଯେମିତି ଦାବି ରଖିଥିଲେ, ଅଦ୍ୟାବଧି ସେ ଦାବିରେ ଅତୁଟ ରହିଛନ୍ତି। ଅନ୍ୟ ଜିଲ୍ଲାକୁ ପ୍ରୋତ୍ସାହନ ଦିଆଯାଉଛି, ସେ ଗୋଟେ ଭିନ୍ନ ପ୍ରସଙ୍ଗ। କିନ୍ତୁ ଆପଣ ଦେଖନ୍ତୁ, ସ୍ଥାନୀୟ ରାଜନେତାମାନଙ୍କର ସ୍ୱତନ୍ତ୍ର ଯେତେବେଳେ ଦୃଷ୍ଟି ରହୁଛି, ଆଗ୍ରହ ରହୁଛି, ସେତେବେଳେ ମେଡିକାଲ କଲେଜ ହେଉ, ୟୁନିଭର୍ସିଟି ହେଉ, ପ୍ରତିଷ୍ଠାରେ କିଛି ଅସୁବିଧା ହେଉନାହିଁ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଉ ଥରେ ଅନୁରୋଧ କରିବି ଆମର ସ୍ଥାନୀୟ ନେତୃବୃନ୍ଦକୁ, ସେମାନେ ବିଧାନସଭାରେ ହେଉ ବା ସରକାରଙ୍କ ଠାରେ ବାରମ୍ବାର ଦାବି ଉପସ୍ଥାପନ କରିକି ଆମର ଦୁଇଟା ମୌଳିକ ଦାବି, ଯେଉଁଟା ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଏବଂ ଭଦ୍ରକ କଲେଜକୁ ୟୁନିଭର୍ସିଟିରେ ମାନ୍ୟତା ଦେବା, ଏଇ ଦୁଇଟା ଦାବି ତୁରନ୍ତ ପୂରଣ କରନ୍ତୁ। ଦେଖନ୍ତୁ, ମୁଁ ପା ପ୍ରଥମରୁ କହିଲି, କେନ୍ଦ୍ର ଗୃହମନ୍ତ୍ରୀ ଚାନ୍ଦବାଲି ଆସିଥିଲେ ଯେତେବେଳେ ସେ ଘୋଷଣା କରିଥିଲେ ଭଦ୍ରକ ମେଡିକାଲ କଲେଜ ହେବ, ଭଦ୍ରକ ୟୁନିଭର୍ସିଟି ହେବ। ତେଣୁ ସ୍ଥାନୀୟ ନେତା ହିସାବରେ ଏମାନେ ଯାହା ଘୋଷଣା କରିଛନ୍ତି, ନିଶ୍ଚିତ ଏଇ ନିକଟ ଭବିଷ୍ୟତରେ ଏଇ ସରକାର ଯିବା ପୂର୍ବରୁ ବା ସରକାର ଥିବାବେଳେ କରିବେ ବୋଲି ଆମେ ନିଶ୍ଚିତ ଆଶା ରଖିବା।